ହ୍ୟାଲୋ ସାଙ୍ଗମାନେ, ଆମେ ଆଜି କେଉଁଠିକି ଆସିଛୁ ଆଉ କୁଆଡ଼େ ଯାଉଛୁ ଦେଖନ୍ତୁ। ବାଇପାସ୍ ରୋଡ଼ରେ ଆମେ ବାଇକ୍ରେ ଯାଉଛୁ। ବାଇପାସ୍ ରୋଡ଼ ପାର ହେଇ ଗୋଟେ ଗଳି ପଡ଼ିଲା। ଏ ଗଳିରେ ଦେଖନ୍ତୁ, ଦୁଇପଟ ସାଇଡ଼୍ରେ ଧାନ ବିଲ ଆଉ ଗଛ ଗୁଡ଼ାକ କେତେ ସୁନ୍ଦର ସୁନ୍ଦର ଲାଗୁଛି। ଫଟୋ ଉଠାଇବାକୁ ତ ମସ୍ତ ଲାଗୁଛି। ଆଉ ଭାଇ, ଭଉଣୀ, ଭାଉଜ, ପୁଅ, ଆମେ ସବୁ ଦୁଃଖ ସୁଖ ହସ ଗମାତ ହେଇକି ବାଟ ଯାକ ଯାଉଛୁ। ଆଉ ଏମିତି ବାଟ ଯାକ ହସ ଗମାତ ଦୁଃଖ ସୁଖ ହେଇକି ଯିବାର ମଜା ତ ଗୋଟେ ଅଲଗା ଥାଏ। ଆଉ ଆମେ ଯୁଆଡ଼େ ବି ଯାଉ, ସାଙ୍ଗ ହେଇକି ଡକାଡକି ହେଇକି ଯାଉ ବାଟରେ। ଆଉ ସାନ ଭାଉଜକୁ ବି ଆମ ସାଙ୍ଗରେ ଯିବାକୁ ଭଲ ଲାଗେ। ସେ କହେ, ମୁଁ ଏକୁଟିଆ ଯୁଆଡ଼େ ଯିବାକୁ ମୋତେ ଭଲ ଲାଗୁନି, ମୁଁ ତୁମ ସାଙ୍ଗରେ ଯିବି। ଦେଖନ୍ତୁ, ତାପରେ ବିଲ ଗୁଡ଼ାକରେ ଧାନ ସବୁ ହେଇଛି ଆଉ ଏ ଗଛମାନଙ୍କରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଦେଖିବାକୁ ତ ବଢ଼ିଆ ମଜା ଲାଗୁଛି। ତାପରେ ଆମେ ଅଲରେଡ଼ି ତାଙ୍କ ଘରେ ଆସିକି ଏବେ ପହଞ୍ଚିଗଲୁ। କିନ୍ତୁ ଘରେ ପହଞ୍ଚିଗଲୁ ଆଉ ସାନ ଭଉଣୀ ଆମର ଭିଡ଼ିଓ କଲ୍ କରିକି କଥା ହେଉଛି। ଆମେ ଆସିଛୁ, ସିଏ ଆସିନି। କହୁଛି, ତମେ ସମସ୍ତେ ଏକାଠି ହେଇଯାଇଛ, ମୋତେ ନଉନ।
ଥଣ୍ଡା ବି ବାସ। ଆଙ୍ଗର ଆଙ୍ଗର ଟିକେ ପିଆଇ ଦେବି ଆଙ୍ଗର।
ଆଁ କରିଦଉନୁ, ସେ ମୋବାଇଲରେ ଢାଳିଦବ।
ଟିକେ ଆଙ୍ଗର ନା।
ଆଲା ଆଁ କରେ, ଦେଖ କେଡ଼େ ବଡ଼ ଆଁ କଲା, ଢାଳି ଦଉନୁ ମୋବାଇଲରେ।
ଫୋନରେ ଯଦି ଯାଆନ୍ତା ତାହେଲେ ଲୋକ ପରିଶ୍ରମ କରନ୍ତେନି, ସବୁ ଫୋନରେ ଖାଇଦିଅନ୍ତେ।
ଆକ୍ଚୁଆଲି ଇଏ ହେଲା ମୋ ବଡ଼ ଭଉଣୀ, ମୁଁ ହେଲି ମଝିଆ ଭଉଣୀ, ଆଉ ଯିଏ ଭିଡ଼ିଓ କଲ୍ କରିଥିଲା ସିଏ ହେଲା ମୋ ସାନ ଭଉଣୀ। ଦେଖ, ଆମ ବଡ଼ ଭଉଣୀଙ୍କର ଶାଶୁଙ୍କ ଦେହ ବହୁତ ସାଂଘାତିକ ଖରାପ, ତେଣୁ ଆମେ ଆସିଛୁ ତାଙ୍କୁ ଦେଖିବା ପାଇଁ। ଭାଉଜ ଏଇଠି ବସିକି ଦେଖୁଛନ୍ତି, ଭେଣେଇ ମଧ୍ୟ ଠିଆ ହେଇଛନ୍ତି।
ଚାଲୁନୁ ଯା।
ସମସ୍ତଙ୍କୁ କରନ୍ତି, ଏ ଇଏ ମନା କରୁଛି, ମାମୁଁ ମନା।
ଏ ଚାଲୁନୁ, ସତରେ ଚିଲିକା ଯିବା, ବୁଲିକି ଆସିବା।
ସେ ତ ଦେଖିନଥିବ ଚିଲିକା, ସେ ଝିଅ।
ତମ ଗାଁ ହେଇକି ତ ଚିଲିକା ଦେଖିନୁ। ଆଉ କଣ କହିବୁ କହ ବାୟାଣୀ।
ତାଙ୍କର ହେପି ହେପି ଷ୍ଟାଇଲ ସେଇଟା, ବାୟାଣୀ ନୁହଁ।
ହଁ ପରା, ଏଇଟା କି ଷ୍ଟାଇଲ ଦେଖୁନ।
କାଟିଦେଲେ।
ତାପରେ ମୁଁ ଆମ ବଡ଼ ଭଉଣୀ ଘର ଗଛରୁ ଗୋଟେ ଶାଗ ନେବା ପାଇଁ କହିଲି, ଆଉ ଭେଣେଇ ଏଠି ମୋ ପାଇଁ ଶାଗ ତୋଳି ଦେଉଛନ୍ତି, ସଜନା ଶାଗ। ତାଙ୍କ ଗଛରେ ଛୁଇଁ ଯେମିତି, ଶାଗ ସେମିତି ଆଜବେଷ୍ଟ ଉପରେ ଚଢ଼ିକି ତୋଳି ଦେଉଛନ୍ତି। ଆଉ ମୁଁ ତ ହେଲି ଶାଗ ଚୋରଣୀ। ଆଉ
ଶାଗ ଶାଗ ସଜନା।
ଶାଗ ଚୋରଣୀ ଦେଖନ୍ତୁ, ଆସିଲା ଆସିଲା, ଶାଗ ଚୋରଣୀ ଆସିଲା। ମୁଁ ଯୁଆଡ଼େ ଯିବି, ଆସିଲା ମାନେ ଶାଗ ଧରିକି ଆସିବି।
ହଉଛି ବା।
ଶାଗ ଚୋରଣୀ।
ଶାଗ ଚୋରଣୀ, ଆମର ଏଠି ଶାଗ ତୋଳା ହଉଛି।
ବାରିପଟୁ ଶାଗ ଚୋରେଇକି ନେଇକି ପଳେଇବ।
କିଏ କିଏ? ତାଙ୍କ ଘରୁ ଶାଗ ଚୋରେଇ କେତକ ନଉଛୁ।
ଆଙ୍କର ଏଇଟା ଆଙ୍କର।
କିଏ କିଏ ଶାଗ ନବ ଆସ।
ତାପରେ ମୋ ପୁଅ ପ୍ଲାନିଂ କରିଦେଲା, ମାମୁଁ ଚାଲ ଯିବା ଟିକେ ଚିଲିକା ବୁଲିକି ଆସିବା। ଚିଲିକା ବୁଲିବାକୁ ଆସିବାକୁ ସିଏ ନାହିଁ ନାହିଁ କରୁଥିଲା ମାମୁଁ। ତାପରେ ପୁଣି ଆଉଥରେ ସାନ ମାଇଁ, ଭଣଜା, ମୁଁ ଆମେ ବାଧ୍ୟ କରିବାରୁ ଆମେ ଆସିକି ଚିଲିକା ପାଖରେ ଟିକେ ପହଞ୍ଚିଗଲୁ।
ହେଲା, ପଳେଇବା।
ତାଙ୍କ ଘରଠୁ ଅଳ୍ପ ଦୂର, ହାଫ୍ କିଲୋମିଟରଟେ ହେବ।
ଏବେ ଚିଲିକା ବୁଲିବାକୁ। ସିଏ ମୋ ପୁଅ, ଇଏ ଭାଉଜ ସାନ, ସିଏ ଭାଇ। ଏଇଠି ଇଏ ହେଲା ଚିଲିକା। କେତେ ଗୁଡ଼ାଏ ଡଙ୍ଗା, ପକ୍ଷୀମାନେ ସବୁ ଯାଉଛନ୍ତି।
ପକ୍ଷୀ କୁଆଡ଼େ?
ଏଇଠି।
ବାଦଲ ବଢିଆ ଆସେ ନାଇଁ କି?
ହୁଁ, ଦେଖନ୍ତୁ କେତେ ପକ୍ଷୀ ଏଇଠି। ସେଠି କେତେ ଡଙ୍ଗା, ସେଠି କେତେ ଗୁଡ଼ାଏ ଡଙ୍ଗା ଭାସୁଛି, ଯାଉଛି। ମୁଁ ଏଇ ଡଙ୍ଗାରେ ବସିଥିଲି ଯେ ମୋତେ ଭୟ ଲାଗିଲା। ହେଲା, ପଳେଇବା।
ଯୋଉ ସେଇ ପର୍ଯ୍ୟନ୍ତ।
ତାପରେ ଚିଲିକାର ପାଣି ଦେଖିକି ବହୁତ ମଜା ଲାଗିଲା ଆଉ ଫଟୋ ଉଠାଇବାକୁ ଟିକେ ଇଚ୍ଛା ହେଲା। ଆଉ ମୁଁ ଧାଇଁଗଲି ଚିଲିକା ପାଣିରେ ଟିକେ ଫଟୋ ଭିତରେ ବସିକି ଫଟୋ ଉଠାଇବାକୁ ହେଲେ ସେ ପାଣି। ଆଉ ଆମେ ପାଣିରେ ଟିକେ ଖେଳିଥିଲୁ। ଆଉ ନଣନ୍ଦ ଭାଉଜ ଦୁଇ ଜଣ ଯାକ ବସିକି ଟିକେ ଫଟୋ ଉଠେଇଥିଲେ। ଯୁଆଡ଼େ ଗଲେ ତ ଫଟୋ ନ ଉଠେଇଲେ ଟିକେ ହେବନି। ଆଉ ଆଗରୁ ଫଟୋ ଉଠେଇ ଖାଲି ମୋବାଇଲରେ ରଖି ଡିଲେଟ୍ ମାରୁଥିଲୁ, ଏବେ ବାକି ୟୁଟ୍ୟୁବରେ ଟିକେ ଟିକେ ଛାଡ଼ି ଦେଉଛୁ।
ଭିଡ଼ିଓ କରିବୁ।
ସେଗୁଡ଼ା ହଁ।
କିନ୍ତୁ କେତେ ବଢ଼ିଆ ବଢ଼ିଆ ପାଣି। ଆଉ ଆପଣମାନେ ଯଦି ଚିଲିକାକୁ ଆସିନାହାନ୍ତି ବୁଲିବା ପାଇଁ, ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ମନ ଖୁସି କରନ୍ତୁ। ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ନ ଲାଗିଥିଲେ ବି ମଧ୍ୟ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ଇଚ୍ଛା ହେଲେ ଗୋଟେ ଲାଇକ୍ କରିବେ, ନହେଲେ ନାହିଁ। କିନ୍ତୁ ଆମ ଭିଡ଼ିଓକୁ ଟିକେ କଣ୍ଟିନ୍ୟୁ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଖାଇବା ପିଇବା ଡିନର୍ ହେଇଯାଇଥିଲା। ମାଛ ସାଙ୍ଗରେ ଚିକେନ୍, ଡାଲି, ଭାତ, ଲେମ୍ବୁ, କାକୁଡ଼ି, ସାଧା ସିଧା। ଆମେ ତ ନିଜର ଭାଇ ଭଉଣୀମାନେ, ଆମେ କ'ଣ କୁଣିଆ କି? ଆଉ ତାପରେ ଆମେ ନଣନ୍ଦ ଭାଉଜ ତିନି ଜଣ ଯାକ ଫଟୋ ଉଠାଇ ଦେଇଥିଲୁ। ତାପରେ ସରିଗଲା, ଆମେ ଘରକୁ ପଳେଇ ଆସିଲୁ। ରହିଲୁ, ବାଏ ବାଏ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।